ଜଙ୍ଗଲ କାଟି ବେଆଇନ ରାସ୍ତା ନିର୍ମାଣ, ୩ ଗିରଫ। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ କାଦକଲାଠାରେ ବେଆଇନ ଭାବେ ଜଙ୍ଗଲ ସଫା କରି ରାସ୍ତା ନିର୍ମାଣ ଘଟଣାରେ ଚମ୍ପୁଆ ଉପଖଣ୍ଡ ବନ ବିଭାଗ ପକ୍ଷରୁ ୩ ଜଣଙ୍କୁ ଗିରଫ କରାଯାଇଛି। କାଦକଲାଠାରେ ଥିବା ପ୍ରକାଶ ଇଣ୍ଡଷ୍ଟ୍ରି ଲିମିଟେଡ୍ ଖଣି ସଂସ୍ଥାର ଖଣିଜ ପରିବହନ ନିମନ୍ତେ ରାସ୍ତାର ଆବଶ୍ୟକତା ରହିଛି। ମାତ୍ର ଉକ୍ତ ଖଣି ସଂସ୍ଥା ରାଜ୍ୟ ସରକାର ଓ ଜଙ୍ଗଲ ବିଭାଗର ଅନୁମତି ନ ନେଇ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ କାର୍ଯ୍ୟ ଚଳାଉଥିଲା। ତେବେ ସ୍ଥାନୀୟ ଗ୍ରାମବାସୀଙ୍କ କହିବା କଥା, ଏଠାରେ 10 କିଲୋମିଟର ଲମ୍ବ ଓ 30 ଫୁଟ ଚଉଡ଼ା ବିଶିଷ୍ଟ ରାସ୍ତାର ନିର୍ମାଣ କାର୍ଯ୍ୟ ଦୀର୍ଘ ଦିନ ହେଲା ଚାଲୁଥିଲେ ମଧ୍ୟ ଜଙ୍ଗଲ ବିଭାଗ ସବୁ ଜାଣି ମଧ୍ୟ ଏପରି ବେଆଇନ କାର୍ଯ୍ୟକୁ ନୀରବ ସମର୍ଥନ କରୁଥିଲା। ମାତ୍ର ଗ୍ରାମବାସୀଙ୍କ ଚାପ ଫଳରେ ଜଙ୍ଗଲ ବିଭାଗର ନିଦ ଭାଙ୍ଗିଲା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏ ଘଟଣାରେ ସମ୍ପୃକ୍ତ ୩ ଜଣଙ୍କୁ ଚମ୍ପୁଆ ଉପଖଣ୍ଡ ବନ ବିଭାଗ ପକ୍ଷରୁ ଗିରଫ କରାଯାଇଛି। ଗିରଫ ୩ ଅଭିଯୁକ୍ତ ହେଲେ ହସିମ ରାଜା, ମହେଶ ସିଂ ଓ ଅମୃତ ସିଂ। ଏମାନେ ସମସ୍ତେ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି।
ମନ ବେହେରା, ମୁଁ କୋଟପାଲିର ଅଧିବାସୀ। ନାଇଁ, ଆମେ ତ ଶୁଣିବାକୁ ପାଇଲୁ ଯେ ଉପର କାଦକଡ଼ା ଦେଇକି ଯେଉଁ ବସନ୍ତପୁର ରୋଡ଼ଟେ ଆସୁଛି, ସେଟା ସମସ୍ତେ କହୁଛନ୍ତି ଏଇଟା ପ୍ରକାଶ ଇଣ୍ଡଷ୍ଟ୍ରି ରୋଡ଼ଟା ତିଆରି କରୁଛି। ଆଉ ସେଇ ରୋଡ଼ ଦ୍ୱାରା ତାଙ୍କର ସେ ଯେଉଁ ଲୁହାପଥର ଯାହା ଉତ୍ତୋଳନ ହେଉଛି, ସେଗୁଡ଼ାକ ପରିବହନ କରିବେ ଏଇ ରାସ୍ତା ଦେଇକିରି। ତେଣୁ କିନ୍ତୁ ଅତି ଦୁର୍ଭାଗ୍ୟର ବିଷୟ ଯେ ପିଢ଼ି ପୋଖରୀକୁ ସରକାରଙ୍କ ଯେଉଁ ରୋଡ଼ ରହିଛି, ସିଏ ମାନେ 100 ବର୍ଷ ନା ଅବହେଳିତ ଅବସ୍ଥାରେ ରହିଛି। କିନ୍ତୁ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ ସେଠି ଗୋଟେ ଭଲ ରାସ୍ତା କରିବା ପାଇଁ। ତା ପ୍ରତିବଦଳରେ ମାନେ ବଡ଼ ବଡ଼ ମୂଲ୍ୟବାନ ଗଛକୁ କଟା ହେଇ ମାଇନ୍ସ ରୋଡ଼ ତିଆରି ହେଉଛି। ଆମେ ତ ଆଜି ଶୁଣିଲୁ କୁଆଡ଼େ ଇଏ NRGS ନାଁରେ ଦୁର୍ନୀତି ଚାଲିଛି। ତେଣୁ ଆଉ କ'ଣ କହିବା? ଯେଉଁଠି ପ୍ରଶାସନ ନୀରବ ରହୁଛି, ସେଠି ଆଉ ଆମେ ସ୍ଥାନୀୟ ଜନତା ଯାହା କଲେ କ'ଣ ହେବ?
କ'ଣ କରିବା ବୋଲି ଭାବୁଛନ୍ତି ଆପଣ?
ଏ ବାବଦରେ ଆମେ ଜାଣି ସାରିଲା ପରେ ଅଭିଯୋଗ ଜଙ୍ଗଲ ବିଭାଗକୁ ଦେବା ଏବଂ ପ୍ରଶାସନକୁ ମଧ୍ୟ ଜଣାଇବା। ଆଉ ଆଗାମୀ ଦିନରେ ଯଦି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ଜନସାଧାରଣ ଦ୍ୱାରା ଯାହା ହେବା କଥା ଆମେ କରିବାକୁ ଚେଷ୍ଟା କରିବା।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।